ହାଏ, ନମସ୍କାର, welcome to my YouTube channel Sipina Daily Vlogs। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ସରେ ଆପଣ ଜାଣିପାରୁଥିବେ, ମୁଁ ମାଛ ତରକାରୀ ରେସିପି ଆପଣଙ୍କ ସହିତ ସେୟାର କରିବାକୁ ଯାଉଛି। ତ ଏଇଟା ପୋଖରୀ ମାଛ, ମୀର ମାଛ। ତ ମୀର ମାଛକୁ କାଟିକି ଆମେ ଭଲ ଭାବରେ ଧୋଇ ଦେଇଛୁ ଆଉ ସେଥିରେ ଟିକେ ହଳଦୀ ପକାଇଛୁ, ଆପଣମାନେ ଦେଖିପାରୁଥିବେ। ତାପରେ ଆମେ ସେଥିରେ ଟିକେ ଲୁଣ ବି ପକାଇବୁ। ତ ଆମକୁ ଆଗେ ମାଛ ଭାଜିବାର ଅଛି, ତ ସେଥିପାଇଁ ଆମେ ଆଗେ ହଳଦୀ ଆଉ ଲୁଣ ପକାଇକି ତାକୁ ଆମେ ଭଲ ଭାବରେ ଗୋଳେଇ ଦେବୁ। ଏବେ ମାଛ ଭାଜିବା ପାଇଁ ଆମେ କଢ଼େଇ ବସାଇ ସାରିଛୁ ଓ ସୋରିଷ ତେଲ ସେଥିରେ ପକାଇଛୁ ମାଛ ଭାଜିବା ପାଇଁ। ତ ଏବେ ଆମେ ସେଥିରେ ମାଛ ପକାଇଦେବା। ଏବେ ଆମେ ସବୁ ମାଛକୁ ସୋରିଷ ତେଲ ପକାଇକି ଭାଜିଦେବା। ତ ଏବେ ଆମର ଭାଜିବା ଷ୍ଟାର୍ଟ ହେଇଗଲାଣି। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟସ୍ ମାଧ୍ୟମରେ ନିହାତି ଜଣାନ୍ତୁ କେମିତି ଲାଗୁଛି ଆଜିର ବ୍ଲଗ୍ସ। ଆମେ ସବୁ ମାଛକୁ ଭାଜି ସାରିଛୁ ଓ ତାକୁ ଗୋଟେ କଂସାରେ ବାହାର କରିଦେଇଛୁ। ତ ଏବେ ଆମେ ତରକାରୀ ବନେଇବା। ଚାଲନ୍ତୁ ଦେଖିବା ଆମେ କେମିତି ତରକାରୀ ବନାଉଛୁ। ମାଛ ତରକାରୀ ବନେଇବା ପାଇଁ ଆମେ ପ୍ରଥମେ ମସଲା ରେଡ଼ି କରିଦେବା। ତ ଫାଷ୍ଟ ଆମେ ଟମାଟୋ କାଟିକି ନେଇଛୁ। ତାପରେ ସେଥିରେ ଆମେ ପିଆଜ କାଟିକି ନେଇଛୁ। ତାପରେ ଆମେ ସେଥିରେ କିଛି ରସୁଣ ପାଖୁଡ଼ା ନେଇଛୁ। ତାପରେ ଆମେ ସେଥିରେ ଅଦାକୁ କାଟିକି ନେଇଛୁ। ଏସବୁକୁ ଆମେ ଭଲ ଭାବରେ ବାଟିଦେବା। ମାଛ ତରକାରୀ ପାଇଁ ଆମେ ଭଲ ଭାବରେ ମସଲାକୁ ବାଟି ଦେଇଛୁ। ତ ମସଲା ଆମର ରେଡ଼ି ହେଇଯାଇଛି, ଆପଣମାନେ ଦେଖିପାରୁଥିବେ। ଚାଲନ୍ତୁ, ଏବେ ତରକାରୀ ଷ୍ଟାର୍ଟ କରିବା। ମାଛ ତରକାରୀ ପାଇଁ ଆମେ କାଟିକି ରଖିଥିବା ଆଳୁକୁ ଏବେ ଆମେ ପକାଇକି ଭାଜୁଛୁ। ତ ସେଇଥିରେ ଏକାଥରେ ମସଲା ଆଡ଼୍ କରିକି ଆମେ ତରକାରୀ କରିବୁ। ତ ଚାଲନ୍ତୁ ଦେଖିବା କେମିତି କରୁଛୁ। ତ ଏବେ ଆମେ ସେଥିରେ ଟିକେ ଲୁଣ ପକାଇଦେବା। ତାପରେ ସେଥିରେ ଟିକେ ହଳଦୀ ପକାଇଦେବା। ତ ଏବେ ଆମେ ଭାଜିବା ଆଳୁକୁ ଭଲ ଭାବରେ। ଆଳୁ ଭାଜି ହେଇସାରିଲା ପରେ ଆମେ ସେଥିରେ ଆଉ ଟିକେ ସୋରିଷ ତେଲ ପକାଇଛୁ। ତାପରେ କାଟି ରଖିଥିବା ପିଆଜକୁ ପକାଇଛୁ। ତ ତାପରେ ଆମେ ସେଥିରେ ଲଙ୍କାଗୁଣ୍ଡ ଆଡ଼୍ କରିଛୁ। ଏବେ ଆମେ ସେଥିରେ ସେଇ ଯେଉଁ ମସଲାକୁ ବାଟିକି ରଖିଥିଲୁ ପକାଇ ଦେଇଛୁ। ଏବେ ଆମେ ସେଥିରେ 2ଟା କଞ୍ଚା ଲଙ୍କା ପକାଇଛୁ। ଏବେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଛୁ। ହଳଦୀ ତ ଆମେ ପକାଇଥିଲୁ ଆଳୁ ଭାଜିଲା ବେଳେ। ଏବେ ଆମେ ସେଥିରେ ଗରମ ମସଲା ପକାଇ ଦେଇଛୁ, ଯେଉଁ ଗରମ ମସଲା ଆମେ ନିଜେ ଘରେ ବନେଇଛୁ। ତ ଆମେ ଏବେ ସେଥିରେ ଆଡ଼୍ କରିଦେଇଛୁ ଗରମ ମସଲା। ତ ମସଲା ଆମର ଭଲ ଭାବରେ କଷି ହେବାର ଅଛି। ମସଲା ଆମର ଭଲ ଭାବରେ କଷି ହେଇସାରିଲାଣି, ଆଳୁ ବି ମଧ୍ୟ ସିଝିଗଲାଣି। ତ ଆମେ ଏବେ ସେଥିରେ ପାଣି ଦେଇଦେବା। ଏବେ ତରକାରୀ ଫୁଟିବା ପାଇଁ ଆମେ କିଛି ସମୟ ଛାଡ଼ିଦେବା। ତରକାରୀ ଆମର ଫୁଟି ସାରିଛି। ତ ଆମେ ସେଥିରେ ଭଜା ମାଛକୁ ପକାଇଦେବା। ତ ଆମେ ଯେଉଁ ମାଛକୁ ଭାଜିକି ରଖିଥିଲୁ, ସେଥିରେ ପକାଇ ଦେଇଛୁ। ଏବେ ଟିକିଏ ସମୟ ପାଇଁ ଆମେ ଫୁଟିବାକୁ ଛାଡ଼ି ଦେଇଛୁ। ତାପରେ ଗରମ ମସଲା ପକାଇକି ଆମେ ତରକାରୀକି ଓହ୍ଲେଇ ଦେବା। ତ ଆମର ତରକାରୀ ପୁରା ରେଡ଼ି ହେଇଯାଇଛି। ଏହି ରେସିପି କେମିତି ଲାଗିଲା, କମେଣ୍ଟସ୍ ମାଧ୍ୟମରେ ନିହାତି ଜଣାଇବେ।